କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ କରୋନାର ଉଚିତ ପରୀକ୍ଷା ନିରୀକ୍ଷା। କରୋନା ତାର କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ତାର ଦ୍ୱିତୀୟ ଲହର ଚାଲିଥିଲା ବେଳେ କଳାହାଣ୍ଡି ପ୍ରଶାସନ ତାର କର୍ତ୍ତବ୍ୟ ବହୁତ ସୁନ୍ଦର ଭାବରେ କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ଶନିବାର ଏବଂ ରବିବାର ଭବାନୀପାଟଣା ସଟ୍ଡାଉନ୍ ଥିଲାବେଳେ ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦିମାନେ ଭବାନୀପାଟଣା ସହରର ଘର ଘର ବୁଲି କରୋନା ହୋଇଛି କି ନାହିଁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଯେକୌଣସି ବ୍ୟକ୍ତିକୁ କରୋନା ସିମ୍ପଟମ୍ ଦେଖାଦେଇଛି, ସେମାନଙ୍କୁ କରୋନା ଟେଷ୍ଟିଂ ପାଇଁ ସଙ୍ଗେ ସଙ୍ଗେ ଟେଷ୍ଟିଂ କେନ୍ଦ୍ରକୁ ପଠାଉଛନ୍ତି। ତତ୍ ସଙ୍ଗେ ସଙ୍ଗେ ପ୍ରଶାସନ ତରଫରୁ ମାଇକ୍ ଯୋଗେ ଭବାନୀପାଟଣା ଟାଉନ୍ ସାରା କରୋନାର ସଚେତନ ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। କଳାହାଣ୍ଡିରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଦୁଇଟା ଦୁଇ ନମ୍ବରଟା। ହଁ, ତମେ ଏ ମଙ୍ଗଳବାର ବୁଧବାର ଆଡ଼କେ ଯିବ ହେଲା। ମୁଇଁ ଏଇଟା ଫୋନ୍ ନମ୍ବର ଗୋଟେ ଦେଲେ ତ ତମେ ମୁଇଁ କାଁ କରିକି କହିବି ହେଲା। 34 କଣ ନାଇଁ, ଠିକ୍ ଅଛି।
ସବୁ ଲୋକ ଆନୁଥିବେ ନା।